ଆଶା ଦେଖାଇ ଠକିଦେଲା କେନ୍ଦ୍ର। ଡବଲ ଇଞ୍ଜିନ୍ ସରକାର ବି ଫେଲ୍। 9 ବର୍ଷ ହେଲା ଆଗକୁ ବଢୁନି ଜୟପୁର-ନବରଙ୍ଗପୁର ରେଳ ପ୍ରକଳ୍ପ। ପୂର୍ବ ସରକାର ଜମି ଦେବାକୁ ଘୋଷଣା କରିବା ସହିତ ଜମି ଅଧିଗ୍ରହଣ କାମ ବି ଆରମ୍ଭ କରିଥିଲେ। କିନ୍ତୁ ସରକାର ବଦଳିବା ପରେ ଜମି ଅଧିଗ୍ରହଣ କରିବାରେ ଫେଲ୍ ମାରିଛି। ନିର୍ବାଚନ ବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାର ଧୋକା ଦେଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ଜିଲ୍ଲା ଗସ୍ତ ବେଳେ ରେଳ ପ୍ରକଳ୍ପ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ କେବଳ ପ୍ରତିଶ୍ରୁତିରେ ଅଟକି ରହିଛି ଅଗ୍ରଗତି।
ଏଇ ଡବଲ ଇଞ୍ଜିନ ସରକାର ଖାଲି ବାବା ନେଉଛନ୍ତି ଯେ ଆମେ ରେଳ ପ୍ରକଳ୍ପ ପ୍ରତି ବହୁତ ଚିନ୍ତିତ ଅଛୁ, ବହୁତ ଅଗ୍ରଗତି ହେଇଛି ବୋଲି। କୌଣସି ପ୍ରକାର ଆପଣ ଫିଲ୍ଡକୁ ଯାଇ ଦେଖିପାରିବେ, ରେଳ ପ୍ରକଳ୍ପର କୌଣସି ଇଞ୍ଚେ ମାତ୍ର ଜମି ଅଧିଗ୍ରହଣ ହେଇପାରୁନାହିଁ କିମ୍ବା ରେଳ ଲାଇନ ପ୍ରକଳ୍ପର କୌଣସି କାମ ଅଗ୍ରଗତି ହେଇପାରୁନାହିଁ। ଡବଲ ଇଞ୍ଜିନ ସରକାର ଥାଇ ସୁଦ୍ଧା ଏଭଳି ମନ୍ଥର ଗତିରେ କାମ ଯଦି ଚାଲିବ, ଆଗାମୀ 5 ବର୍ଷ କ'ଣ, ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଏ ଅଞ୍ଚଳକୁ, ଏ ଜିଲ୍ଲାବାସୀକୁ ରେଳ ପ୍ରକଳ୍ପ ଛୁଇଁ ପାରିବ ନାହିଁ।
ଆମର ବିଗତ ସରକାର ନବୀନ ପଟ୍ଟନାୟକ ବିଜେଡ଼ି ସରକାର ସମୟରେ କେନ୍ଦ୍ର ସରକାରଙ୍କ ସହ MOU ସ୍ୱାକ୍ଷର କରି ମାଗଣା ଜମି ଦେଇ ପ୍ରାୟ 80% ଜମି ଦିଆ ସରିଛି। ଡବଲ ଇଞ୍ଜିନ୍ ସରକାର ଆସିକି ପ୍ରାୟ 10 ମାସ ହେଇଗଲାଣି, କିନ୍ତୁ ସେ ରେଳ ପ୍ରକଳ୍ପ ଉପରେ କୌଣସି ଧ୍ୟାନ ଦେଉନାହାନ୍ତି କି ତାର କୌଣସି ଅଗ୍ରଗତି ହେଇପାରୁନାହିଁ। ସେମାନେ ଖାଲି କଥା କହୁଛନ୍ତି, କଥା କହିବାରେ ଧୁରନ୍ଧର, କିନ୍ତୁ କାମରେ କିଛି ନାହିଁ। ଆଜି ପର୍ଯ୍ୟନ୍ତ ସେ ରେଳ ପ୍ରକଳ୍ପ ସ୍ୱପ୍ନରେ ରହିଯାଇଛି। ଏ ସରକାର ଖାଲି କଥାରେ ବିଶ୍ୱାସ କରନ୍ତି, କାମରେ ନାହିଁ।
ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ଆନ୍ତରିକତା ନଥିବା ଅଭିଯୋଗ କରିଛନ୍ତି ଜୟପୁର ବିଧାୟକ। କିଛି କାମ ନ କରି କେବଳ ଲୋକଙ୍କୁ ଭ୍ରମିତ କରିଛନ୍ତି ଡବଲ ଇଞ୍ଜିନ୍ ସରକାର। ଜୟପୁରରୁ ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ ଅଧିଗ୍ରହଣ ଅଧିକାରୀ କିପରି କାମ କରୁଛନ୍ତି ତାହା ଜଣାପଡୁନାହିଁ ବୋଲି କହିଛନ୍ତି ବିଧାୟକ। ସେପଟେ କୋରାପୁଟ ସାଂସଦ କହିଛନ୍ତି, ବାରମ୍ବାର ସଂସଦରେ ପ୍ରଶ୍ନ କରିଥିଲେ ସୁଦ୍ଧା କୌଣସି ଉତ୍ତର ମିଳୁନାହିଁ। ସେପଟେ ଜମି ଅଧିଗ୍ରହଣ ବେଳେ ଜମିର ମୂଲ୍ୟକୁ ନେଇ ସମସ୍ୟା ଉଠିଥିବାରୁ ଏହାର ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ସେଟା ବର୍ତ୍ତମାନ ସେ ଲ୍ୟାଣ୍ଡ ରିକ୍ୱିଜିସନ ହେଇପାରୁନି, ଏନ୍ଏଚ୍ରେ ହେଇପାରୁନି, ଜୟପୁର ହେଇପାରୁନି। କୋରାପୁଟ ଏନ୍ଏଚ୍ କେତେ ବର୍ଷ ଲାଗିଲା? ମୁଁ ଥିଲି 2007-8ରେ ପ୍ରପୋଜାଲ କରିଥିଲି କୋରାପୁଟ। 2007-8ରେ ମିଟିଂ ହେଇଥିଲା, ସେତେବେଳେ ଆମେ ଲାଇନ ଦେଇଥିଲେ। 7-8 ଆଜି 24-25 ହେଇଗଲା, ଆଜି ସୁଦ୍ଧା ହେଇପାରୁ। ହଁ, ନିଶ୍ଚିତ ଭାବେ ରାଜ୍ୟ ସରକାର ଦାୟୀ, ରାଜ୍ୟ ସରକାର ଦାୟୀ, କେନ୍ଦ୍ର ସରକାର ବି ଦାୟୀ।
ଇଣ୍ଟେନ୍ସିଭଲି କାମ ନ କରିବେ ତାହେଲେ ଏଇଟା ପୂରଣ ହେଇପାରିବ। ଏଇଟା ଫଲୋଅପ୍ କରୁଛୁ। ରାୟଗଡ଼ା ରେଲ ଡିଭିଜନ ଯୋଉ ହେଇଗଲା ଏବେ, ତା ଅନ୍ତର୍ଗତରେ ଏ ସବୁ ରାୟଗଡ଼ା ଅଣ୍ଡରରେ ଆସିବ। ଆଣ୍ଡ ମତେ ଲାଗୁଛି ଟିକେ ଏକ୍ସପାଣ୍ଡ ହବ ସେ ସମ୍ଭବ। ସେ ଗୋଟେ ତ ତାଙ୍କେ ସାଙ୍କସନ କଲେ ସେ ବହୁତ ବଡ଼ କଥା, ଆଣ୍ଡ ତା ପାଇଁ ଏକ୍ସପାଣ୍ଡ କରିବାର ମୋର ଆଶା ବି ନାହିଁ।
ନ୍ୟୁ ରେଲୱେ ଲାଇନ୍ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ପ୍ରୋସେସ୍ରେ ଅଛି। କିଛି କିଛି ଜାଗାରେ ଆମକୁ ଫ୍ଲୋର୍ ରେଟ୍ ଗୁଡ଼ାକ ଡିଟରମାଇନ୍ କରିବାକୁ ପଡ଼ିଲା, ଯେହେତୁ ଟ୍ରାନ୍ସାକ୍ସନ୍ସ ଗୁଡ଼ାକ ବହୁତ କମ୍ ଥିଲା ଯେତେବେଳେ ଆମେ ରେଟ୍ ଡିସ୍କଭରି ପାଇଁ ଯାଉଥିଲୁ। ସୋ ସେ ସବୁ ଆମେ ଫାଇନାଲାଇଜ୍ କରିକି ଫ୍ଲୋର୍ ପ୍ରାଇସ୍ ଗୁଡ଼ାକ ଡିଟରମାଇନ୍ କରିକି ଅଲରେଡ଼ି ଡିପାର୍ଟମେଣ୍ଟକୁ ଆମର ପ୍ରପୋଜାଲ୍ ସବୁ ସବମିଟ୍ କରିଦେଇଛୁ। ଆପ୍ରୁଭାଲ୍ ଆସିଲା ପରେ ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଗୁଡ଼ାକ ସ୍ପିଡ୍ ଅପ୍ କରାଯିବ।
ଦୀର୍ଘ 10 ବର୍ଷ ହେଲା ଏହି ପ୍ରକଳ୍ପ ଆରମ୍ଭ ହେଇଥିଲେ ମଧ୍ୟ ଡବଲ ଇଞ୍ଜିନ ସରକାର ଆସିବା ପରେ ଆଶା ସଞ୍ଚାର ହେଇଥିଲା ଏହି ପ୍ରକଳ୍ପର ଅଗ୍ରଗତି ନାହିଁ। କିନ୍ତୁ ଇଞ୍ଚେ ଜମି ଅଧିଗ୍ରହଣ ହେଇନି, ଏହା ସହ ପ୍ରକଳ୍ପ ମଧ୍ୟ ଆଗକୁ ଯାଇନି, ଯାହାଫଳରେ ଏବେ ଲୋକ ପ୍ରଶ୍ନ ଉଠେଇଛନ୍ତି ଏ ଡବଲ ଇଞ୍ଜିନର ପାରିବାପଣକୁ। ନବରଙ୍ଗପୁର ଅଜିତ ନାୟକ, ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।